ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆଜିର ଏହି ଅଧ୍ୟାୟରେ ଏକ କ୍ଷୁଦ୍ର କଥା ସହାୟତାରେ ଆପଣମାନଙ୍କୁ ଗୋଟିଏ ମହତବାଣୀ ଶ୍ରବଣ କରିବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି ମହତବାଣୀର କ୍ଷୁଦ୍ର କଥାଟି ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚିତ କାମରେ ଲଗାଇ ପାରିବା। ଆଜିର ଏହି ମହତବାଣୀର ବିଷୟବସ୍ତୁର ନାମ ଅନ୍ନ ଓ ଆନନ୍ଦ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ସୁଧୀ ସଜ୍ଜନ ବୃନ୍ଦ, ବରୁଣଙ୍କର ପୁତ୍ର ଭୃଗୁ ପିତା ବରୁଣଙ୍କ ନିକଟକୁ ଯାଇ ଅନୁରୋଧ କଲେ, ହେ ଭଗବାନ, ମୋତେ କିଛି ବ୍ରହ୍ମୋପଦେଶ ଦିଅନ୍ତୁ। ପିତା ବରୁଣ ତାଙ୍କୁ ଉତ୍ତର ଦେଲେ, ତମର ଶରୀର, ପ୍ରାଣ, ଚକ୍ଷୁ, କର୍ଣ୍ଣ, ମନ, ବାକ୍ ଇତ୍ୟାଦି ହିଁ ବ୍ରହ୍ମୋପଲବ୍ଧିର ଉପାୟ, ଯାହାଠାରୁ ଏ ନିଖିଳ ଜୀବ ସମାଜ ଉତ୍ପନ୍ନ ଓ ଉତ୍ପନ୍ନ ହୋଇ ବର୍ଦ୍ଧିତ ଏବଂ ଯାହାଙ୍କଠାରୁ ମୃତ୍ୟୁ ପରେ ସମସ୍ତେ ପ୍ରତ୍ୟାଗତ ହୁଅନ୍ତି, ସେହି ଆଦି ବସ୍ତୁକୁ ଜାଣିବାକୁ ହିଁ ଚେଷ୍ଟା କର, ସେ ହିଁ ବ୍ରହ୍ମ। ଭୃଗୁ ଏହା ଶୁଣି ଏହି ବ୍ରହ୍ମୋପଲବ୍ଧି ଉଦ୍ଦେଶ୍ୟରେ ତପସ୍ୟା କଲେ ଏବଂ ତପସ୍ୟା ଫଳରେ ଜାଣିପାରିଲେ ଯେ ଅନ୍ନ ହିଁ ବ୍ରହ୍ମ, କାରଣ ଅନ୍ନରୁ ହିଁ ଏହି ନିଖିଳ ଜୀବ ସମାଜ ଜନ୍ମଗ୍ରହଣ ଓ ଜୀବନ ଧାରଣ କରନ୍ତି। ଭୃଗୁ ପୁନର୍ବାର ପିତାଙ୍କୁ ଯାଇ ବ୍ରହ୍ମ ସମ୍ବନ୍ଧରେ ଆଉ କିଛି ଅଧିକ ତତ୍ତ୍ୱ ଶୁଣାଇବାକୁ କହିଲେ। ବରୁଣ କହିଲେ, ତପସ୍ୟା ଦ୍ୱାରା ହିଁ ବ୍ରହ୍ମ ସମ୍ବନ୍ଧରେ ବିଶେଷ ଜ୍ଞାନ ଲାଭ ହେବ, ତପସ୍ୟା ହିଁ ବ୍ରହ୍ମ। ସେ ପୁଣି ତପସ୍ୟା କରି ଜାଣିଲେ ମନ, ପ୍ରାଣ ଓ ଆନନ୍ଦାଦି ମନୁଷ୍ୟର ଅନ୍ତର୍ନିହିତ ପ୍ରତ୍ୟେକ ଅଂଶ ମଧ୍ୟ ବ୍ରହ୍ମ। ସେ ମଧ୍ୟ ଅନୁଭବ କଲେ ଯେ ଆନନ୍ଦ ହିଁ ବ୍ରହ୍ମ, କାରଣ ଆନନ୍ଦରୁ ହିଁ ଏହି ଜୀବଜଗତର ଜନ୍ମ, ଆନନ୍ଦରେ ହିଁ ସେମାନେ ବର୍ଦ୍ଧିତ ହୁଅନ୍ତି ଏବଂ ମୃତ୍ୟୁ ପରେ ସେମାନେ ଆନନ୍ଦାଭିମୁଖରେ ହିଁ ଗତି କରନ୍ତି ଓ ଆନନ୍ଦରେ ବିଲୀନ ହୁଅନ୍ତି। ଏହି ପ୍ରକାର ଭୃଗୁଙ୍କର ତପସ୍ୟା ଲବ୍ଧ ବ୍ରହ୍ମଜ୍ଞାନ ଅନ୍ନରୁ ଆସି ଆନନ୍ଦରେ ପରିସମାପ୍ତି ହେଲା। ତେଣୁ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯିଏ ଏହା ସମ୍ୟକ ରୂପେ ଉପଲବ୍ଧି କରନ୍ତି, ସେ ଏକାଧାରରେ ଆନନ୍ଦ ସ୍ୱରୂପ ବ୍ରହ୍ମରେ ପ୍ରତିଷ୍ଠିତ ହୁଅନ୍ତି ଓ ପ୍ରଭୂତ ଅନ୍ନଶାଳୀ ମଧ୍ୟ ହୁଅନ୍ତି। ସେ ଏକାଧାରରେ ଗବାଦି ପଶୁ ସମ୍ପଦ ଓ ସନ୍ତାନାଦି ଜନସମ୍ପଦ ଲାଭ କରନ୍ତି ଏବଂ ଲୌକିକ ଖ୍ୟାତି ଓ ବ୍ରହ୍ମତେଜରେ ମହାନ ହୋଇ ଉଠନ୍ତି। ତେଣୁ ବ୍ରହ୍ମବିଧି ଅନ୍ନକୁ ନିନ୍ଦା କରିବେ ନାହିଁ। ପ୍ରାଣ ହିଁ ଅନ୍ନ, କାରଣ ଶରୀର ଅନ୍ନାଦ ଓ ଶରୀର ମଧ୍ୟରେ ପ୍ରାଣ ପ୍ରତିଷ୍ଠିତ। ପୁଣି ପ୍ରାଣାବଲମ୍ବନ ଯୋଗୁଁ ହିଁ ଶରୀରରେ ସ୍ଥିତି ଓ ଗତି। ତେଣୁ ଏହି ଶରୀର ଓ ପ୍ରାଣ ଅନ୍ନରେ ହିଁ ପ୍ରତିଷ୍ଠିତ। ତେଣୁ ବ୍ରହ୍ମବିଦ ଅନ୍ନକୁ ବର୍ଦ୍ଧିତ କରିବେ। କେହି ତାଙ୍କ ନିକଟରେ ବାସ ଓ ଅନ୍ନ ଭିକ୍ଷା କରି ଆସିଲେ ସେ କାହାକୁ ପ୍ରତ୍ୟାଖ୍ୟାନ କରିବେ ନାହିଁ। ତେଣୁ ସେ ଯେକୌଣସି ପ୍ରକାରେ ବହୁ ଅନ୍ନ ସଂଗ୍ରହ କରି ରଖିବେ। ଏପରିକି ହଠାତ୍ ଉପସ୍ଥିତ ଅଭ୍ୟାଗତକୁ ଦେଖି ସେ ମଧ୍ୟ କହିବେ, ଏହାଙ୍କ ପାଇଁ ହିଁ ଆମର ଅନ୍ନରନ୍ଧା ହୋଇ ରହିଛି। ଅନ୍ନଦାତା ଏହିପରି ଭାବରେ ଶ୍ରଦ୍ଧା ସମ୍ପନ୍ନ ହୋଇ ଯେଉଁ ଅନ୍ନଦାନ କରନ୍ତି, ତାହା ଫଳରେ ତାଙ୍କ ନିକଟକୁ ଯଥେଷ୍ଟ ଅନ୍ନ ସମାଗମ ହୋଇଥାଏ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ମହତ୍ ବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ମହତବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।